ତେଜସ୍ୱୀ ଯାଦବ ମହାମେଣ୍ଟର ସିଏମ୍ ଚେହେରା ହୋଇଥିବା ବେଳେ ଏବେ କେମିତି ରହିବ ବିହାରର ମହାମେଣ୍ଟର ରଣନୀତି? ଏହି ବହୁ ପ୍ରତୀକ୍ଷିତ ଘୋଷଣା ତେଜସ୍ୱୀଙ୍କ ତେଜ ବଢ଼ାଇବା ସହ ବିହାରରେ ମହାଗଠବନ୍ଧନକୁ କରିବ କି ତେଜିଆନ? ତେଜସ୍ୱୀଙ୍କ ତେଜ ଆଗରେ ଫିକା ପଡ଼ିବ କି ଏନ୍ଡିଏର ରଣନୀତି? କ'ଣ କରିବେ ନୀତିଶ କୁମାର? କ'ଣ କରିବେ ପ୍ରଶାନ୍ତ କିଶୋର? କ'ଣ ହେବ ବିହାରରେ ବିଜେପିର ସ୍ଥିତି?
ତେଜସ୍ୱୀ ଯାଦବ କ୍ରିକେଟ ମଇଦାନରୁ ରାଜନୀତି। ମାତ୍ର 35 ବର୍ଷ ବୟସରେ ରାଜନୀତିରେ ବେଶ ଅଭିଜ୍ଞ ଏବଂ ପାରଙ୍ଗମ। ଚାଚା ନୀତିଶଙ୍କ ନେତୃତ୍ୱାଧୀନ ସରକାରରେ 17 ମାସର ଉପମୁଖ୍ୟମନ୍ତ୍ରୀ ଥିଲେ, ଆଉ ଏବେ ମୁଖ୍ୟମନ୍ତ୍ରୀ ଚେହେରା। ଆରଜେଡିର ଏହି ଲମ୍ବା ରେସ୍ର ଘୋଡ଼ାକୁ ପୁରା ମଇଦାନ ଛାଡ଼ି ଦେଇଛି ମହାଗଠବନ୍ଧନ।
ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ନାମାଙ୍କନ ଦାଖଲ ସରିଯାଇଥିବା ବେଳେ ବହୁ ବିଳମ୍ବରେ ଘର ସଜାଡ଼ିଛି ମହାଗଠବନ୍ଧନ। ଅନୁମାନ କରାଯାଉଥିଲା, ପଶ୍ଚିମବଙ୍ଗ, ହରିୟାଣା ଓ ଦିଲ୍ଲୀ ଭଳି ଏଠାରେ ମଧ୍ୟ ଇଣ୍ଡିଆ ମେଣ୍ଟର ବିହାର ଭର୍ସନ ମହାଗଠବନ୍ଧନ ଭାଙ୍ଗିଯିବ। କିନ୍ତୁ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଗୋଟାଏ ଚୁଟକିରେ ସବୁକିଛି ଠିକ୍ଠାକ୍ କରିଦେଲେ ଅଶୋକ ଗେହଲଟ। ପାଟନାରେ ସାମ୍ବାଦିକ ସମ୍ମିଳନୀ କରି ତେଜସ୍ୱୀ ଯାଦବଙ୍କୁ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ଚେହେରା ବୋଲି ଘୋଷଣା କରିଛନ୍ତି। ସୁଶୀଲ ମୋଦିଙ୍କ ପରେ ବିହାରରେ ବିଜେପିର ନେତୃତ୍ୱ ସଙ୍କଟ ଲାଗି ରହିଥିବା ବେଳେ ନୀତିଶଙ୍କ ନେତୃତ୍ୱ ଉପରେ ଭରସା କରିଛି ଏନ୍ଡିଏ। ଆଉ ଏଭଳି ସ୍ଥିତିରେ ତେଜସ୍ୱୀଙ୍କୁ ସିଏମ୍ ଚେହେରା ଘୋଷଣା କରି ଏବେ ଫ୍ରଣ୍ଟ ଫୁଟ୍ରେ ମହାଗଠବନ୍ଧନ। ତେବେ ପ୍ରଶ୍ନ ଉଠୁଛି ଯେ କାହିଁକି ତେଜସ୍ୱୀଙ୍କ ଉପରେ ମହାମେଣ୍ଟର ଅନ୍ୟ ସହଯୋଗୀ ଦଳଙ୍କର ଏତେ ଭରସା? ଏହାର ଯଥେଷ୍ଟ କାରଣ ରହିଛି। ଗତ ଦୁଇଟି ଯାକ ନିର୍ବାଚନରେ ଆରଜେଡି ସବୁଠୁ ଅଧିକ ଆସନ ଜିତି ଆସୁଛି। 2020ରେ ଆରଜେଡି ସବୁଠୁ ଅଧିକ ଆସନ 75ଟି ଜିତିଥିଲା। ବିଜେପି 74ଟି ଆସନ ପାଇ ନମ୍ବର 2ରେ ଥିଲା। ମୁଖ୍ୟମନ୍ତ୍ରୀ ବନିଥିବା ନୀତିଶ କୁମାରଙ୍କ ଜେଡିୟୁ ପାଇଥିଲା 49ଟି ଆସନ। ତା ପୂର୍ବରୁ 2015ରେ ଆରଜେଡି 80ଟି ଆସନ ଜିତି ନମ୍ବର 1 ଦଳ ଥିଲା। ସେତେବେଳେ ଆରଜେଡି ଜେଡିୟୁ ସହ ମିଶି ନିର୍ବାଚନ ଲଢ଼ିଥିଲା। ଉଭୟ 101 101 ଆସନରେ ନିର୍ବାଚନ ଲଢ଼ିଥିଲେ। ଆଉ ଜେଡିୟୁ ପାଇଥିଲା 71ଟି ଆସନ। ବିଜେପି ତୃତୀୟ ନମ୍ବରରେ ଥାଇ ପାଇଥିଲା 57ଟି ଆସନ।
ଚାଚା ନୀତିଶଙ୍କ ନେତୃତ୍ୱାଧୀନ ସରକାରରେ 17 ମାସର ଉପମୁଖ୍ୟମନ୍ତ୍ରୀ ଥିବାବେଳେ ଯୁବବର୍ଗଙ୍କ ଖାସ୍ ପସନ୍ଦ ଥିଲେ ତେଜସ୍ୱୀ ଯାଦବ। ଏବେ ଏହା ଆହୁରି ବଢ଼ିଯାଇଛି। ଏପଟେ ବିହାରର ପ୍ରମୁଖ ସମସ୍ୟା ବେକାରୀ ଏବଂ ପଳାୟନ ଉପରେ ଗୁରୁତ୍ୱ ଦେଉଛନ୍ତି ତେଜସ୍ୱୀ ଯାଦବ। ସେହିଭଳି 17 ମାସର ଉପମୁଖ୍ୟମନ୍ତ୍ରୀ କାଳରେ ନିଯୁକ୍ତିରେ ରେକର୍ଡ ସୃଷ୍ଟି କରିଥିଲେ ତେଜସ୍ୱୀ। ଆଉ ଏବେ ନିଯୁକ୍ତି ନେଇ ଦେଉଛନ୍ତି ଅନେକ ପ୍ରତିଶ୍ରୁତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଯୁବବର୍ଗଙ୍କ ପାଇଁ କୋଟିଏ ଚାକିରିର ପ୍ରତିଶ୍ରୁତି ଦେଇଥିବା ବେଳେ ରାଜ୍ୟର ପ୍ରତି ପରିବାରକୁ ପ୍ରତିଶ୍ରୁତି ଦେଇଛନ୍ତି ତେଜସ୍ୱୀ ଯାଦବ। ମହାଗଠବନ୍ଧନ କ୍ଷମତାକୁ ଆସିଲେ ବିହାରର ପ୍ରତି ପରିବାରର ଜଣଙ୍କୁ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି ତେଜସ୍ୱୀ। ଏମିତି ଘୋଷଣା କରି ବିଜେପିର କୋଟିଏ ଚାକିରି ପ୍ରତିଶ୍ରୁତିକୁ କାଉଣ୍ଟର କରିଛନ୍ତି ସେ। ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜୀବିକା ଦିଦି ପେଟ୍ ଯୋଜନାକୁ ମଧ୍ୟ ଗୋଟିଏ ଚୁଟକିରେ ନିଜ ଆଡ଼କୁ ନେଇଯିବାକୁ ଚେଷ୍ଟା କରିଛନ୍ତି ତେଜସ୍ୱୀ। ଜୀବିକା ଦିଦିଙ୍କ ଚାକିରି ସରକାରୀ ଓ ସ୍ଥାୟୀ କରିବାକୁ ପ୍ରତିଶ୍ରୁତି ଦେବା ସହ ମାସକୁ 30,000 ଟଙ୍କା ଦରମା, 5 ଲକ୍ଷ ଟଙ୍କାର ଜୀବନ ବୀମା ଆଦିକୁ ଦେବାକୁ ଘୋଷଣା କରିଛନ୍ତି ତେଜସ୍ୱୀ।
ନୀତିଶଙ୍କ ଧର୍ମନିରପେକ୍ଷ ଭାବମୂର୍ତ୍ତି MY ବା ମୁସଲିମ ଯାଦବ ଫ୍ୟାକ୍ଟରକୁ ଯଥେଷ୍ଟ ମାତ୍ରାରେ ପ୍ରଭାବିତ କରିଛି। 2020ରେ ଦଳ ଯେଉଁ ପରିମାଣରେ ମୁସଲିମ ଏବଂ ଯାଦବକୁ ଟିକଟ ଦେଇଥିଲା, ଚଳିତ ଥର ସେ ସଂଖ୍ୟା କମିଛି। ଏହାବାଦ ବହୁଜନ ଏବଂ ଅପର କାଷ୍ଟକୁ ଅଧିକ ଟିକଟ ଦିଆଯାଇଛି।
ତେଜସ୍ୱୀଙ୍କ ବୟସ ରାହୁଲଙ୍କଠାରୁ କମ୍ ହେଲେ କ'ଣ ହେବ, ତାଙ୍କ ଦଳ ଆରଜେଡି ହିଁ ବିହାରରେ କଂଗ୍ରେସର ବଡ଼ ଭାଇ ହୋଇଛି। ତେବେ ତେଜସ୍ୱୀଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବ ମହାଗଠବନ୍ଧନ। Bureau report, news 18 Odia.